ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକିନା ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣମା ସୁଭଦ୍ରା ଯୋଜନାର ଆଗାମୀ କିସ୍ତି ବିଷୟରେ, ବେଲେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ବିଷୟରେ। ହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପାଇଁ ବହୁତ ହି ଖୁସି ଖବର ଆସିଯାଇଛେ। ଆପଣମାନେ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଆପଣମାନେ ପହିଲା କରି ଆମର ଚ୍ୟାନେଲ୍ ଆସିଥିଲେ ନିହାତି ଭାବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, କାହିଁକି ନା ଆମର ଚ୍ୟାନେଲ୍ରେ ସବୁବେଳେ ଆପଣମାନଙ୍କର ପାଇଁ ନୂଆ ନୂଆ ଅପଡ଼େଟ୍ ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଆସୁନ୍ ଭିଡ଼ିଓକେ ଆରମ୍ଭ କର୍ମା। ଦେଖନ୍ତୁ, ଆପଣମାନେ ବହୁତ ଲୋକ ପାଇସାରିଛନ୍, ଯାହାକି ଆମର ଓଡ଼ିଶାର 25,11,000 ମହିଳା ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ପଇସାଟା ପାଇସାରିଛନ୍, କିନ୍ତୁ ଅପେକ୍ଷାରେ ଅଛନ୍ ଯେତେ ବି ଲୋକମାନେ ଆବେଦନ କରିଛନ୍। ଏବେ ଆସନ୍ତା 9 ତାରିଖରେ 40 ଲକ୍ଷ ମହିଳା ସୁଭଦ୍ରା ଯୋଜନାର 5000 ଟଙ୍କା ପାଇବେ। ହେଲେ ଦର୍ଶକ ବନ୍ଧୁ, 5000 ପାଇବା ଆଗରୁ ଆପଣମାନଙ୍କର ଏକାଉଣ୍ଟ ଚେକିଂ ଲାଗି, ଯାହାକି ପୂର୍ବ ଭଳିଆ 5000, ଯାହାକି 17 ତାରିଖରେ ଆପଣମାନଙ୍କର 5000 ଆଇବା ଆଗରୁ ଆପଣମାନଙ୍କର 17 ତାରିଖ ପୂର୍ବରୁ 15 ତାରିଖ, 16 ତାରିଖ, 15 ସେପ୍ଟେମ୍ବର, 16 ସେପ୍ଟେମ୍ବରରେ ଆପଣମାନଙ୍କର ଏକାଉଣ୍ଟରେ ଟେଷ୍ଟିଂ ଲାଗି 1 ଟଙ୍କା ପଠାଯାଇଥିଲା। ହେଲେ ଦର୍ଶକ ବନ୍ଧୁ, ଏବେ ବି ଆପଣମାନଙ୍କର ଏକାଉଣ୍ଟରେ ଯାହାକି ସୂଚନା ମିଳିଛି, ଯାହାକି କନକ ନ୍ୟୁଜ୍ ଅପଡ଼େଟଟା ଦେଇଛେ, ହେଲେ ଯେତେବେଳେ ଆପଣମାନଙ୍କର 9 ତାରିଖରେ ସୁଭଦ୍ରା ଯୋଜନାର 5000 ଟଙ୍କା ଏକାଉଣ୍ଟରେ କ୍ରେଡ଼ିଟ୍ ହେବା, ତାର ପୂର୍ବରୁ ଆପଣମାନଙ୍କର ଏକାଉଣ୍ଟରେ ଟେଷ୍ଟିଂ ଲାଗି, ପରୀକ୍ଷଣ ଲାଗି 1 ଟଙ୍କା ପଠାଯିବା। ହେଲେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଖାତାକୁ 1 ଟଙ୍କା ଆସବା, ହେଲେ ଆପଣମାନେ ଜାଣିନେବେ ଯେ ଆପଣମାନଙ୍କର 9 ତାରିଖରେ 5000 ଟଙ୍କା ଆପଣମାନଙ୍କର ଏକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବା। ଯେନ୍ମାନଙ୍କର ଏକାଉଣ୍ଟରେ 1 ଟଙ୍କା କ୍ରେଡ଼ିଟ୍ ହେଇଯିବା, ସେମାନଙ୍କର ଏକାଉଣ୍ଟରେ ସୁଭଦ୍ରା ଯୋଜନାର 5000 ଟଙ୍କା ଆଗାମୀ 9 ତାରିଖରେ କ୍ରେଡ଼ିଟ୍ ହେଇଯିବା। ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ କଥା ଜାଣି ରଖୁନ୍, ଯାହାକି ଅପଡ଼େଟଟା ଆସିଛେ, ବେଲେ ଆପଣମାନଙ୍କର ଯଦି ନାଁଟା ରାସନ କାର୍ଡ଼ରେ ଅଛେ ବେଲେ ଜଲ୍ଦି ଆପଣମାନଙ୍କର ଭେରିଫାଏ ହେବା। ଆପଣମାନଙ୍କର ନାଁଟା ଯଦି ରାସନ କାର୍ଡ଼ରେ ଲିଙ୍କ ଅଛେ ବେଲେ ଜଲ୍ଦି ଆପଣମାନଙ୍କର ଫର୍ମଟା ଏପ୍ରୁଭ୍ ହେବା, ଆପଣମାନେ ଆସନ୍ତା 9 ତାରିଖରେ ପଇସାଟା ପାଇପାରବେ। କିନ୍ତୁ ଆପଣମାନଙ୍କର ଯଦି ନାଁଟା ରାସନ କାର୍ଡ଼ରେ ନାହିଁ ବେଲେ ଆପଣମାନଙ୍କର ଫିଲ୍ଡ ଭେରିଫିକେସନ୍ ହେବ। ଫିଲ୍ଡ ଭେରିଫିକେସନ୍ କାଣା, ଆସୁନ୍ ଆମେ ବୁଝିଦେମା। ଦର୍ଶକ ବନ୍ଧୁ, ଫିଲ୍ଡ ଭେରିଫିକେସନ୍ ବେଲେ ଆପଣମାନଙ୍କର ଘରକେ ଅଫିସର ଆସିବେ, ଯାହାକି ଫିଲ୍ଡ ଭେରିଫିକେସନ୍ ବେଲେ ସୁଭଦ୍ରା ଯୋଜନାର କିଛି ଅଫିସର ଆସିକିରି ଆପଣମାନଙ୍କର ଘରକେ ଭିଜିଟ୍ କରବେ, ପଚରା ଉଚରା କରବେ, ସେ ଲୋକ ଅଛନ୍ କି ନାଇଁ, କେନ ମ୍ୟାରେଜ୍ ହେଇଛେ, କାଣା ହେଇଛେ, ସେମାନଙ୍କର ପଚରାବେ। ଫିଲ୍ଡ ଭେରିଫିକେସନ୍ କେନ୍ମାନଙ୍କର ହେବା? ଯେନ୍ମାନଙ୍କର ରାସନ କାର୍ଡ଼ରେ ନାଁ ନିନା। କେନ୍ମାନଙ୍କର ନାଁ ନିନା ଯଦି ଦେଖମା ବେଲେ ନ୍ୟୁଲି ମ୍ୟାରେଜ୍, ଯେତେ ବି ମୋର୍ ଭାଇ ବନ୍ଧୁମାନେ ନ୍ୟୁ ମ୍ୟାରେଜ୍ କରୁଛନ୍, ସେ ମହିଳାମାନଙ୍କର ନାଁଟା ରାସନ କାର୍ଡ଼ରେ ନାଇଁ ନା, ସେମାନଙ୍କରଟା ଫିଲ୍ଡ ଭେରିଫିକେସନ୍ ହେବା। ଫିଲ୍ଡ ଭେରିଫିକେସନ୍ ହେଲା ପରେ ଆପଣମାନଙ୍କର ଏକାଉଣ୍ଟରେ ସୁଭଦ୍ରା ଯୋଜନା ଆସବା। ବେଲେ ଫିଲ୍ଡ ଭେରିଫିକେସନ୍ ହେଲା ପରେ ହିଁ ଆପଣମାନକେ ଯାହାକି ନେକ୍ସଟ ଫେଜ୍ କେବେ, ଯାହାକି ପ୍ରଥମ ପର୍ଯ୍ୟାୟ ହେଲା। ପ୍ରଥମ ପର୍ଯ୍ୟାୟ ଦେଖୁନ୍, ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କର ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାকে ମିଳିଲା, ସେକେଣ୍ଡ ପର୍ଯ୍ୟାୟରେ 40 ଲକ୍ଷ, ଏବେ ଆହୁରି ବାକି ରହିଲା, ଯାହାକି ଏବେ 25 ଲକ୍ଷ ଆଉ ବାକି ରହିଲା। ଠିକ୍ ଅଛି, 75 ହେଇଗଲା ବେଲେ 75 ଲକ୍ଷ ମହିଳା ପାଇଯିବେ। ତାରପରେ 25 ଲକ୍ଷ ମହିଳା ଆଉ ଯେନ୍ ବାକି ରହିବା, ସେଟା ଫିଲ୍ଡ ଭେରିଫିକେସନ୍ ପରେ ଏଇ ଯେନ୍ 25 ଲକ୍ଷ ମହିଳାକେ ସୁଭଦ୍ରା ଯୋଜନାର ଥାର୍ଡ଼ ଫେଜ୍ ପେମେଣ୍ଟଟା ମିଲବା। ଠିକ୍ ଅଛେ, ଆଶା କରୁଛେଁ ଦର୍ଶକ ବନ୍ଧୁ ବୁଝିପାରିଥିବେ, ଜାଣିପାରିଥିବେ। ହେଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କେ ପ୍ରେସ୍ କରି।